Hello friends, Learning with Priti ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଯେଉଁ ଲେବର କାର୍ଡ଼ରେ 1500 ଟଙ୍କା ମିଳୁଥିଲା, ଅଦର ବେନିଫିଟ୍ସ ମିଳୁଥିଲା। ଆପଣଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଆଉ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି, ଆପଣ ମଧ୍ୟ ଚେକ୍ କରିଥିଲେ। ଯଦି କୌଣସି ଟାଇମ୍ରେ ଆପଣଙ୍କର ଏ ଲେବର କାର୍ଡ଼ର ଲିଷ୍ଟ ନାହିଁ, ମନେ ରଖନ୍ତୁ ଆପଣ ଲେବର କାର୍ଡ଼, ଫେକ୍ ଲେବର କାର୍ଡ଼ କରିପାରିବେ, ପ୍ରୋଭାଇଡ଼େଡ଼ ଆପଣଙ୍କର ବହୁତ କିଛି ହ୍ୟାଣ୍ଡ ଥିବା ଦରକାର, ବ୍ରେନ୍ ଥିବା ଦରକାର, ବହୁତ କିଛି ଅଛି। ମୁଁ ଏହାର ପୁରାପୁରି ପୁଙ୍ଖାନୁପୁଙ୍ଖ ତଥ୍ୟ ଏଇ ଭିଡ଼ିଓରେ ଦେଉଛି। ଆପଣ ଦେଖିବାକୁ, ମାନେ କଣ୍ଟିନ୍ୟୁ ଦେଖିବାକୁ ଆଉ ଶୁଣିବାକୁ, ଜାଣିବାକୁ ଭୁଲିବେନି। ଦେଖନ୍ତୁ, ଏ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଏବେ କ୍ୱେଶ୍ଚନ୍ ଏଇଟା, ଲେବର କାର୍ଡ଼ ଆମେ କେଉଁଥିରେ କରୁଛନ୍ତି ନା ବିଲ୍ଡିଂରେ ଜବ୍ କରୁଥିଲେ କରିବା। ଯଦି ଆପଣ ବିଲ୍ଡିଂ ଚାକିରି, ବିଲ୍ଡିଂରେ କାମ କରୁନାହାନ୍ତି, ବଡ଼ ବଡ଼ ବିଲ୍ଡରଙ୍କ ଅଣ୍ଡରରେ କାମ କରୁନାହାନ୍ତି, ଦେଖନ୍ତୁ, ଏଇ ଯେଉଁ ଲେବର କାର୍ଡ଼ କରିବେ, ଗୋଟେ କାହା ଅଣ୍ଡରରେ କାମ କରୁଥିବେ ଆଉ ସେ ଯେଉଁ ଯାହା ଅଣ୍ଡରରେ କରୁଥିବେ, ସେ ଲୋକଟା ତା'ର କିଛି ରେଫରେନ୍ସ ଥିବ, ତା'ର କିଛି କାଗଜପତ୍ର ଥିବ, ସେ ବିଲ୍ଡିଂ କାମ କରିବା ପାଇଁ କାମ ଥିବ। ଆଉ ଛୋଟ ଛୋଟ ବିଲ୍ଡିଂରେ ଲେବର କାମ କଲେ ଆପଣ ଯଦି ସେ ଯେଉଁ ପ୍ରୋସେସ୍ ଅଛି ତା'ର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରିପାରୁନଥିବେ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ହେଲା, ତାପରେ ଯେ ଏବେ ଯିବା Odisha Building Other Construction Worker Welfare ବୋର୍ଡ଼ରେ କ'ଣ ଅଛି ପ୍ରୋସେସ୍। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ରେ ଆପଣ ଟାଇପ୍ କରିବେ Odisha Building and Other Construction Worker Welfare Board। ହେଲା, ତାପରେ କ'ଣ ହେବ? ଏଇ ପେଜ୍ ଆସିଯିବ। ଦେଖନ୍ତୁ, ଏଇ ପେଜ୍ ଆସିଯିବ। ଏଇ ପେଜ୍ ଆସିଗଲା ପରେ ଏଠି କ'ଣ କରିବେ? ଡାଉନଲୋଡ଼ଟା ମାରିବେ। ଡାଉନଲୋଡ଼ ମାରିଲା ପରେ ଏଇଠି ଯେଉଁ ଡାଉନଲୋଡ଼ ମାରିବେ। ଡାଉନଲୋଡ଼ ମାରିଲା ପରେ କ'ଣ ହେବ ନା ରେଜିଷ୍ଟ୍ରେସନ୍ ଫର୍ମ ଆସିବ। ଏମିତି ଆସିବ: registration form, accident form, death benefit form, major ailment form, maternity benefit form, education assistance form, funeral expense form, marriage assistance form, working tools and safety equipment, bicycle form। ଏଇସବୁ ଏତିକି ନଅଟା ପ୍ରକାର ବେନିଫିଟ୍ସ ଲେବର କାର୍ଡ଼ ଥିଲେ ମିଳୁଛି। କ'ଣ ନା ନଅଟା ପ୍ରକାର ବେନିଫିଟ୍ସ ମିଳୁଛି। ଯଦି ଆମର ଏବେ ନାହିଁ, କ'ଣ କରିବା ନା କରିବା ପାଇଁ ହେଲେ ନାହିଁ ଯେତେବେଳେ ଆମକୁ ତା'ର ଟୁଲ୍ସ ଅଛି, କ'ଣ ଆମକୁ ଥିବା ଦରକାର। ଏବେ ଚାଲ ଯିବା, ରେଜିଷ୍ଟ୍ରେସନ୍ ଫର୍ମ ମାରିବା। ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଗଲା। ହେଲା, ଟିକେ ୱେଟ୍ କରନ୍ତୁ। ଓପନ୍ ହେଇଗଲା। ତାପରେ ଫର୍ମ ଆସିଲା ପରେ ରେଜିଷ୍ଟ୍ରେସନ୍ ଫର୍ମରେ ମୁଁ ଆପଣଙ୍କୁ କହୁଛି ଯେ ରେଜିଷ୍ଟ୍ରେସନ୍ ଫର୍ମ ପାଇଁ ଆପଣଙ୍କ ହୋଲ୍ ଫ୍ୟାମିଲିର, ଯେହେତୁ ସବୁ ସେକ୍ସନରେ ଆପଣଙ୍କୁ ମିଳୁଛି, ଓକେ, ନଅଟା ସେକ୍ସନରେ ସବୁ ସେକ୍ସନ୍ ସବୁରେ ମିଳୁଛି, ତାହେଲେ ଆପଣ ସମସ୍ତଙ୍କ ଫଟୋ ପରିଚୟ ପତ୍ର ନେବେ, ଫଟୋ ନେବେ, ଫଟୋ ପରିଚୟ ପତ୍ର ନେବେ। ତାପରେ କ'ଣ କରିବେ? ସବୁ ନେଇକି ଯିବେ। କେଉଁଠିକି ଯିବେ ମୁଁ କହିବି। ଦେଖନ୍ତୁ, name of form fill up କରିବେ, ନେମ୍ ଅଫ୍ କନଷ୍ଟ୍ରକ୍ସନ୍ ୱାର୍କର। ହେଲା, ଆପଣଙ୍କ ନାଁ ଲେଖିବେ, ପୁରୁଷ ମହିଳା ଲେଖିବେ। ତାପରେ ବିବାହିତା କି ନ ବିବାହିତା ନୁହେଁ ଲେଖିବେ। ତାପରେ ଫ୍ୟାମିଲି ଫାଦର୍ସ ନେମ୍ ଲେଖିବେ, ହଜବେଣ୍ଡ ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଡେଟ୍ ଅଫ୍ ବାର୍ଥ ଏମିତି ଯେ ଆପଣ ଯଦି ପାଠ ପଢ଼ିନାହାନ୍ତି, ତାହେଲେ ଆପଣ ଯେ କରିପାରିବେ, ହେଲା, କରିପାରିବେ, ପାଠପଢ଼ା ଯେଉଁ ସାର୍ଟିଫିକେଟ୍ଟା କରିପାରିବେ। ତାପରେ permanent address, present address, permanent address ଲେଖିବେ। ହେଲା, ତାପରେ ଡିଟେଲ୍ ଅଫ୍ ଫ୍ୟାମିଲି ମେମ୍ବର, ବାପା, ସମସ୍ତଙ୍କ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ଲେଖିବେ। ଆଉ ରିଲେସନ୍ କ'ଣ ଲେଖିବେ, ବୟସ, ଆବେଦନକାରୀଙ୍କ ସହିତ ସମ୍ପର୍କ, କାରଣ ସମସ୍ତେ ଆପଣ ମରିଗଲେ ଆଉ କିଏ ପାଇବ? ତେଣୁ ଏସବୁ ସମସ୍ତଙ୍କ ସହିତ ଲେଖିବେ। Name address of the establishment where the applicant ଲେଖିବେ। ତାପରେ ଡେଟ୍ ଅଫ୍ ୱାର୍କିଂ। ଏଇଠି ମନେ ରଖିଥାନ୍ତୁ, ଏଇ 4 ନମ୍ବର ପୋଜିସନ୍ଟା, 4 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଏଇ କାର୍ଡ଼ କରିପାରିବେ, ମାନେ କରିପାରିବେ କେମିତି ନା ସେ ଲେଖିକି ଦେବା ଦରକାର। ଯେଉଁ ସୁପରଭାଇଜିଂ ଅଛନ୍ତି, ତା ଅଣ୍ଡରରେ ଯେଉଁ, ତା ତଳେ ଯେଉଁ ଆମେ କାମ କରୁଛେ, ସେ ଲେଖିକି ଦେବା ଦରକାର।
ଯଦି ନ ଲେଖିଦେଲା, ଯାଇକି ଲେବର ଅଫିସ୍ ଗଲେ ବି ମୁଣ୍ଡ ପିଟି ଦେଲେ ବି ହେବ ନାହିଁ, ମନେ ରଖିଥାନ୍ତୁ। Date of work with duration of work in the establishment, କେତେ ବର୍ଷ? 5 ବର୍ଷ ହେଲାଣି। ମୁଁ 5 ବର୍ଷ ମୁଁ ସାର୍ଙ୍କ ଅଣ୍ଡରରେ, ସେ ଲେଖିକି ଦେବ ଯେ 5 ବର୍ଷ ହେଲା ମୁଁ କାମ କରୁଛି। ନେଚର୍ ଅଫ୍ ଜବ୍ କ'ଣ? ମୁଁ ବିଲ୍ଡିଂ କାମ କରୁଛି, ବିଲ୍ଡିଂରେ ହେଲ୍ପିଂ କାମ କରୁଛି। କ୍ୱାଲିଫିକେସନ୍ ଦରକାର ନାହିଁ ଏଠି। ଏଠି କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଆଉ APL BPLରେ ମୁଁ ଅଛି କି? ହଁ, ଅଛି, କିଛି ଲେଖିବେ, କିଛି ପ୍ରୋବ୍ଲେମ୍ ନାହିଁ। PF EPF number ଅଛି, ନମ୍ବର ଯଦି ଥିବ ଲେଖିବେ, ନ ଲେଖି ଯଦି ନାହିଁ ନା କିଛି ଦରକାର ନାହିଁ। ଇଏ କ୍ୟାଟେଗୋରୀ ଅଛନ୍ତି ତାହେଲେ ଲେଖିବେ, ମାଇନରିଟି ଲେଖିବେ, ବ୍ୟାଙ୍କ ଆକାଉଣ୍ଟ ଲେଖିବେ, କାରଣ ପଇସା ଡାଇରେକ୍ଟ ବ୍ୟାଙ୍କକୁ ଆସିବ। ତାପରେ ନିଜେ ସାଇନ୍ ମାରିବେ, ହେଲା। ତାପରେ ଏଇଠି ମନେ ରଖିଥାନ୍ତୁ, Certified that above applicant is engaged by me. ମୁଁ ସତ୍ୟ କରି କହୁଛି ଯେ ଉପରୋକ୍ତ ଆବେଦନକାରୀଙ୍କ କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଭାବରେ ମୋ ଦ୍ୱାରା ନିଯୁକ୍ତି ହୋଇଥିବା। ଦେଖନ୍ତୁ, ଏଇ ଯେଉଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଯେଉଁ ଯାହା ତଳେ ଆମେ କାମ କରୁଛେ, ଯାହା ମାନେ ଯାହା ଯିଏ ବଡ଼ ବଡ଼ କୋଠାର ମାଲିକ କି ସୁପରଭାଇଜର, ତା ଅଣ୍ଡରରେ ଆମେ କାମ କରୁଛେ, ସେ ଲେଖିକି ଦେବା ଦରକାର, ହେଲା। ଆଉ ଲେଖିକି ନେଇକି ଗଲା ପରେ ସବୁ ଡକୁମେଣ୍ଟ ନେଇକି ଯିବେ, ତାଙ୍କର ସବୁ ଡକୁମେଣ୍ଟ ନେଇକି ଯିବେ। କାହାକୁ ବ୍ରୋକର ଫ୍ରୋକର ସାହାଯ୍ୟ ଦରକାର ନାହିଁ, ଡରିବାର କିଛି ଦରକାର ନାହିଁ। ଯିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆପଣ ଗୁଗୁଲରେ ଦେଖିଦେବେ, ଲେବର ଅଫିସରେ କେଉଁଠି ଲେବର ଅଫିସ୍, ସେଇଠିକି ପୁରା ଷ୍ଟ୍ରେଟ୍ ଯିବେ। ଆଉ ସେ କ୍ୱେଶ୍ଚନ୍ ପଚାରିବେ, ଯିଏ ଅଥରିଟି ଅଛନ୍ତି ସେ କ୍ୱେଶ୍ଚନ୍ ପଚାରିବେ, ତମେ କେତେ ଫୁଟର କେତେ ଫୁଟ କାମ କରୁଛ, ଘରଟା କେତେ ଫୁଟର ହେଉଛି, କେତେ ସିମେଣ୍ଟ ୟୁଜ୍ ହେଉଛି, ତାହେଲେ ଯାଇକି ହେବ। କାହିଁକି ନା ଲୋକମାନେ ଅଛନ୍ତି ବହୁତ ଚାଲାକ। ସେମାନେ କ'ଣ କରୁଛନ୍ତି ନା ସେ ଶ୍ରମିକ କାମ କରୁନାହାନ୍ତି, କୋଠାବାଡ଼ି କାମ କରୁନାହାନ୍ତି, ଏତେ ସବୁ ବେନିଫିଟ୍ ଅଛି ବୋଲି ଚାଷବାଡ଼ି କାମ କରୁଛନ୍ତି, କହୁଛନ୍ତି ଆମେ ଶ୍ରମିକ କାର୍ଡ଼ କରି ରଖିବୁ। ଏମିତି ହେବ ନାହିଁ। ଓକେ, thank you. Subscribe କରିବାକୁ ଭୁଲିବେନି।